ନୀଳବର୍ଣ୍ଣାୟ ବିଦ୍ମହେ ଭାଗୀରଥି ଧୀମହେ।
ଖାଲି ଏଇଟା ଖାଞ୍ଚିଦେବା। ଖାଇସାରିଲୁନି? ଡାକିଲୁନି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ମୁଁ ପୁରା ସକାଳ ସକାଳ ଗାଧୁଆ ପାଧୁଆ ସାରି ପୁରା ରେଡ଼ି, କାହିଁକିନା ଆଜି ଆମ ଗାଁକୁ ମା ଭଗବତୀ ଆସୁଛନ୍ତି। ତ ଆଜି ଗାଁରେ ଖିଆଦିଆ ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ ଯିବା ଯେଉଁଠି ମାଆଙ୍କର ପୂଜା ହେବ। ତ ସେଠି ମାଆଙ୍କୁ କେମିତି ପୂଜା କରାଯାଏ, ମାଆଙ୍କ ପାଖରେ କ'ଣ କ'ଣ ଭୋଗ ଲାଗେ, କେମିତି ଲାଗେ, ସବୁ ଦେଖିବା, ଜାଣିବା ଆଉ ପୁରା ରହିକି ସେଠି ଲାଗା ଲାଗି କରିକି ଖାଇ ପିଇକି ଆସିବା। ତ ଚାଲନ୍ତୁ ଯିବା, ଲେଟ୍ ହେଲାନି। ଚାଲ ଯିବା, ଚାଲ ଯିବା। ଅଳ୍ପ ବାଟ, ବେଶୀ ବାଟ ନୁହେଁ, ଏଇଠି ଜଷ୍ଟ। ତ ଆସିଗଲା ଆମର ଗାଁ ଠାକୁରାଣୀ ପିଣ୍ଡ, ସେଇଠି ଭଗବତୀଙ୍କର ପୂଜା ବି ହେବ। ଚାଲ ଦେଖିବା। ଏଠି ରୋଷେଇ ଚାଲିଛି ଆଉ ଏଇଠି ଚାଲିଛି ଆମର ରୋଷେଇ। ଏଇ ଭଗବତୀ ପାଖରେ ଲାଗିବ ମାଛ ଭୋଗ। ମାଛ ଫ୍ରାଏ ଚାଲିଛି। ନିଟୁ ଭାଇ, ଆଉ କ'ଣ ଖବର? ମୁଁ ଯାଇଥିଲି,
ଘରୁ ଭୋଗ ଦେବା ବୋଲି।
କିଛି ତରକାରୀ ଆଉ ଆମର ଭାତ ହେଇଗଲାଣି, ଆଉ ଖଟା ଝୋଳ ଫୋଳ ହବ। ଆଉ ଏଠି ସବୁ ରାନ୍ଧା ରାନ୍ଧି ଚାଲିଛି। ଆଉ ତ ଏଇଟା ରହିଲା ଆମର ଗାଁ ଠାକୁରାଣୀ ମା କାଳିନ୍ଦୀ ମାତାଙ୍କ ପୀଠ। ଇଏ ଆମ ମା କାଳିନ୍ଦୀ ମାତା।
ସୁଲୁ ସୁଲୁ କାମ।
ଏଇଠି ରହିଲେ ଆମର ଠାକୁରାଣୀ ମା ଭଗବତୀ।
ଫୋନ କରି କାଲି ନା ପରଦିନ ଫୋନ କରି।
ତ ଆଉ ଟିକେ ପରେ ଆମର ଘଟ ଉଠିବ, ପୂଜା ହେବ, ଦେଖିବା।
ବର୍ତ୍ତମାନ ଆମ ଗାଁରେ ଭୋଜିର ଆୟୋଜନ ହେଇଛି, ମା ଭଗବତୀ ଆସିଛନ୍ତି। ତେଣୁ ଦୟାକରି ପାଲଟା ଖାଞ୍ଚିଲେ ଆମେ ଖାଇବାକୁ ବସିବୁ।
ତ ଚାଲ ପାଲା ଖାଞ୍ଚି ଦେବା।
ଖାଇବା ତ ଦେରି, ପାଲ ଖାଞ୍ଚିବା ପର କଥା, ଆଗେ ପଞ୍ଚପଲ୍ଲବ ଆଣ।
ପଞ୍ଚ ପଲ୍ଲବ ମୂଲ୍ୟ ଆସିନାହିଁ।
ଯଦି ପଞ୍ଚପଲ୍ଲବ ନ ଆଣେ, ଏଠି ମୁଁ ତତେ ନା ପୁରା ଇଏ କରିକି ଏଠି ପଠେଇବି।
ଏଟା କଷ୍ଟ କାମ, କାଳିଆ ପାରିବନି, ପାରିବନି କାଳିଆ।
ନା, ତୁମର ବାହାଘର ମନ ବୁଝେଇ ଦିଆହଉଛି।
ହବ ଏରକମ।
ହୁଁ, ଠିକ ଅଛି।
ହଁ। ହେଇ।
ସେଇଟା ଟାଇଟ୍ କରିଥିଲେ ହେଇଯିବ।
ନା, ଆଉ ଦେଖିନି। କିଆଟା ଧରିବ।
ହଁ, ଧରି। ହଁ। ବାସ୍, ହେଇଗଲା, ବଢ଼ିଆ। ସେଇଟା ଖାଞ୍ଚି ଦେଲେ ହେଇଯିବ। ଖାଲି ଏଇଟା ଖାଞ୍ଚି ଦେବା। ଏଇଟା ଗୋଟେ ସୂତା ଆଣ, ହେଇଯିବ।
ଆଜ୍ଞା।
ମାଇକ୍ ଆରମ୍ଭ ହେଇଗଲା, ଏବେ ଆଉ କିଛି ଶୁଭିବନି।
ଯେ ମୋ କଥାଟାକୁ ଟେପ୍ କରୁଥିବି।
ସେଇଠି ହେଲେ ତୁମର ଯେ ଆବାଜ ହଉଛି, ସେ ଚାରିଆଡ଼କୁ ଶୁଭୁଛି।
ଏ ବାହାରୁଛି ଜବରଦସ୍ତ, ବଢ଼ିଆ ବାହାରୁଛି।
ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧିଂ କୁରୁ। ନୀଳବର୍ଣ୍ଣାୟ ବିଦ୍ମହେ ଭାଗୀରଥି ଧୀମହେ ତନ୍ନୋ ଗଙ୍ଗା ପ୍ରଚୋଦୟାत्। ବିଷ୍ଣୁରୂପାଧରଜ ସମ୍ଭୂତେ ଗଙ୍ଗୋତ୍ରୀ ପଥଗାମିନୀ ଧର୍ମ ବିଖ୍ୟାତି ଦ୍ରବିଡ଼େ ପାପଂ ମେ ହର ଜାହ୍ନବୀ। ନମୋ ଗଙ୍ଗା, ନମୋ ଗଙ୍ଗା, ନମୋ ଗଙ୍ଗା।
ଘଣ୍ଟଟା ହେଇଯାଇଛି, ଚଡ଼ଚଡ଼ି ଚାଲିଛି।
ଭାଇ।
ରୁଦ୍ର, କାର୍ଡ ଯାଇଲୁ?
ମୁଁ ଆଣ୍ଟିକି ଛାଡ଼ତେ ଯାଇଥିଲି।
ତୁ ଗୋଟେ ମାଲିକ ଗାଁର, ତୁ ନ ରହିନେ ପୂଜାଟା କେରକମ ହବ?
ଓ ଆଇଛି ଆଇଛି, ହଉ ମୁଁ ଖାଇକି ଆସିଲା ଘରେ।
ଜଲ୍ଦି ଖାଇକି ଆ, ଏଠି ତ ପୂଜା ଫୂଜା ହବ କୋଷ।
ବିକାଳ କହିମି।
ବିକାଳ ଖରାବେଳେ ଖାଇତେ ଦେବ କି?
ତୁମେ ଅଛ ପରା।
ଓମ୍ କୃଷ୍ଣାୟ ନମଃ, ସମ୍ପ୍ରଦାୟ କୃଷ୍ଣାୟ ନମଃ। ଅମକାଳାର୍ପଣମସ୍ତୁ, ତଣ୍ଡଳಂ ଅର୍ପଣମସ୍ତୁ, ଦୁର୍ଗಂ ଅର୍ପଣମସ୍ତୁ। ଓମ୍ ଶୀତଳାୟ ଘଣ୍ଟାକର୍ଣାୟ ନମଃ। ଓମ୍ ଗର୍ଧବାୟ ନମଃ। ଓମ୍ ଜୟାୟ ନମଃ। ଓମ୍ ଇନ୍ଦ୍ରିୟାୟ ନମଃ। ଓମ୍ ସ୍ୱରୂପାୟ ନମଃ। ଓମ୍ ଅର୍ଜୁନାୟ ନମଃ। ଓମ୍ କରୁଣଗୁମ୍ଭାୟ ନମଃ। ଜାଙ୍ଘାଣି କଲ୍ୟାଣ କୁରୁ ସଦା। ଓମ୍ ଶୀତଳାୟ ସପରିବାରାୟ ସୁବାହନାୟ ସୁସଙ୍ଗଭଙ୍ଗାୟ ପରିପରିବୃତାୟ ଘଣ୍ଟାକର୍ଣ ସହିତାୟ ନମୋ ନମଃ। ଓମ୍ ଆଚମନୀୟं ଭୂରୂପାୟ ଶିବାୟ
ତ ଆମର ରୋଷେଇବାସ ସବୁ ଶେଷ, ଏବେ ପୂଜା ଚାଲିଛି। ପୂଜା ସରିଲା ପରେ ଖିଆଦିଆ ଆରମ୍ଭ ହେବ। ତ ଖାଇବା ପୁରା ଭୋକ ଲାଗିଲାନି ପ୍ରବଳ। ତ ବର୍ତ୍ତମାନ ଆମର ଭୋଗ ଲାଗିଯାଇଛି ମାଆଙ୍କ ପାଖରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବା, କ'ଣ କ'ଣ ତରକାରୀ ହେଇଛି ଦେଖେଇବା। ଚାଲ, ମୋ କାମ ସବୁବେଳେ କିଛି କୁହ।
ମତେ କହିନା, ମୁଁ କହିମି ଅଲଗା କଥା ଯେ ଜଲ୍ଦି ଚାଲିছে, ନହେଲେ ବସି ଦିଆ।
ଅଛି।
ନା ନା।
ଖାଇଯା, ଖାଇଯା। ଖାଇସାରିଲୁନି? ହଁ, ଡାକିଲୁନି। ଏ ଟେନୁ ଖାଇସାରିଲାନି, କିଛି ଡାକି ନାହିଁ। କିଛି କହିମି ଟେନୁ। ଏବେ ଆମେ ଖାଇବାକୁ ବସିବା। ଭୋକ ପ୍ରବଳ ଲାଗିଲାନି, ଲେଟ୍ ବି ହେଇଗଲାଣି। ତୋତେ ଲାଗିନାହିଁ ଭୋକ?
ବହୁତ ଲାଗିଲାଣି।
ଚାଲେ, ଏବେ ବସିଯିବା, ନହେଲେ ଆଉ ଜାଗା ପାଇବୁନି।
ନା, ଚାଲ ଚାଲ।
ଚାଲ ଚାଲ।
ନା ନା, ସମସ୍ତେ ଦିଅନି, ଏଠି ଜାଗା ନାହିଁ ବାବୁ। ତୁମ ଦେଖ, ତୁମ ଦେଖ।
ବସିଯା ପିକୁନା।
ଖାଇବା ଟାଇମରେ ଭିଡ଼ିଓ
ନିହାତି ହ୍ୟାଣ୍ଡସମ୍ ଟୋକା। ଆସିଲା ଘଣ୍ଟ।
ଅଲଗା ହେଇଛି।
ତ ଖିଆଦିଆ ପୁରା ଶେଷ। ଖାଇବା ପୁରା ଜବରଦସ୍ତ ହେଇଥିଲା। ମାଛ ଖଟା ଆଉ ଚଚଡ଼ି, ଘାଣ୍ଟ, କ୍ଷୀରି, ପୁରା ଜବରଦସ୍ତ ଖାଇବା ହେଇଥିଲା। ବହୁତ ଭଲ ଲାଗିଲା। ମାଆଙ୍କର ଭୋଗ ତ ବର୍ତ୍ତମାନ ମୋର କାମ ଟିକେ ଅଛି, ମୁଁ ପଳେଇବି, ସେଥିପାଇଁ ଆଉ ଏଠି ବେଶୀ ଟାଇମ୍ ରହିପାରିଲିନି। ତ ଭାଇ ଖାଉଛି, ଏବେ ମୁଁ ଟିକେ ଯିବି ମାର୍କେଟ। ତାପରେ ସେଠି ମାର୍କେଟିଂ ଅଛି, ମାର୍କେଟିଂ କରିବି, ଆଉ ଟିକେ କାମ ଅଛି। ତ ଆଜିର ଆମର ଏଇ ବ୍ଲଗ୍ଟି କେମିତି ହେଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ମା ଭଗବତୀଙ୍କର ପୂଜା, ତାଙ୍କ ପାଖରେ ଲାଗିବା ଭୋଗ, ଏସବୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।